ଆଜି କର୍ଣ୍ଣାଟକ ବିଧାନସଭା ପାଇଁ ବାଜିବ ବିଗୁଲ, ଘୋଷଣା ହେବ ନିର୍ବାଚନ ତାରିଖ। ଦିନ 11:30ରେ ନିର୍ବାଚନ କମିଶନ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। କର୍ଣ୍ଣାଟକ ସହ ଆଜି ଘୋଷଣା ହେବ କି ଝାରସୁଗୁଡ଼ା ଉପନିର୍ବାଚନ ତାରିଖ, ତା ଉପରେ ରହିଛି ସମସ୍ତଙ୍କ ନଜର। ନବ ଦାସଙ୍କ ହତ୍ୟାକୁ 2 ମାସ ପୂରିଥିବା ବେଳେ ଏଯାଏଁ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ଦିନ ଗଡ଼ିବା ସହିତ ମଉଳିବାରେ ଲାଗିଛି ଉପନିର୍ବାଚନ ଆଶା, କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀ ମଇଦାନରେ କସରତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କର୍ଣ୍ଣାଟକ ବିଧାନସଭା ପାଇଁ ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ କି, ତାକୁ ରହିଛି ଅପେକ୍ଷା।
ସୁନିତା, ଦେଖନ୍ତୁ, ଆଜି କର୍ଣ୍ଣାଟକ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। କିନ୍ତୁ ଯଦି ଆପଣଙ୍କର ଝାରସୁଗୁଡ଼ା ବାଇ ଇଲେକ୍ସନ ହବ କି ନାହିଁ, ତାକୁ ନେଇକି ନଜର ରହିଛି। ଯେହେତୁ କର୍ଣ୍ଣାଟକ ବିଧାନସଭା ପାଇଁ ଆଜି ତାରିଖ ଘୋଷଣା ହବ, ତେଣୁ ଆଶା କରାଯାଇପାରେ ଯେ ଓଡ଼ିଶାର ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ, କାରଣ ଅଲରେଡି ବିଧାନସଭା ପକ୍ଷରୁ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଇଲେକ୍ସନ କମିଶନକୁ ଅବଗତ କରାହେଇଛି ଏ ସିଟଟି ଭ୍ୟାକେନ୍ସି ରହିଛି ବୋଲି, କାରଣ ନବ ଦାସଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡିଛି। ତେଣୁ ବାଇ ଇଲେକ୍ସନ କରିବା ପାଇଁ ଆଜି ଯେହେତୁ କର୍ଣ୍ଣାଟକ ବିଧାନସଭା ତାରିଖ ଘୋଷଣା ହଉଛି, ତେଣୁ ସମ୍ଭାବନା ରହିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇପାରେ। ଦ୍ୱିତୀୟ କଥା, ଆପଣ ଦେଖିବେ ଏପଟେ ଯଦି ଗ୍ରାଉଣ୍ଡ ଜିରୋରେ ଦେଖିବେ, ତାହେଲେ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପ୍ରାୟ ସମସ୍ତ ଦଳ। ବିଜୁ ଜନତା ଦଳର ଅର୍ଥାତ୍ ନବ ଦାସଙ୍କ ଝିଅ ଦୀପାଲି ଦାସ ଜନସମ୍ପର୍କ ବଢେଇବାରେ ଲାଗିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, କାରଣ ନିର୍ବାଚନ କମିଶନ କେତେବେଳେ ବି ତାରିଖ ଘୋଷଣା କରିପାରନ୍ତି। ସେଭଳି ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ ସମ୍ଭାବ୍ୟ କ୍ୟାଣ୍ଡିଡେଟ ଟଙ୍କଧର ତ୍ରିପାଠୀ, ସିଏ ମଧ୍ୟ ଲୋକ ସମ୍ପର୍କ ରଖୁଛନ୍ତି। ଅର୍ଥାତ୍ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ରହିଛି, ଏପଟେ ଅପେକ୍ଷା ରହିଛି ତାରିଖକୁ। କର୍ଣ୍ଣାଟକ ନିର୍ବାଚନ ସହିତ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଆସିବ କି, ଆଜି ଅପେକ୍ଷା ରହିଛି।
ନିହାତି ଭାବରେ ଯେମିତି ଆପଣ କହିଲେ, ଆଜି ଅପେକ୍ଷା ରହିଛି ଏବଂ ସସ୍ପେନ୍ସର ଅନ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।